ଘରେ ନିଆଁ ଲଗାଇ ଦମ୍ପତିକୁ ପୋଡ଼ି ମାରିବାକୁ ଉଦ୍ୟମ କରିଥିଲେ ଯୁବକ। ନିଆଁରେ ପୋଡ଼ି ହୋଇ ଦମ୍ପତି ଗୁରୁତର ହୋଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ସ୍ୱାମୀଙ୍କର ମୃତ୍ୟୁ ହୋଇଛି। କିଛି ଦିନ ଧରି ଜୀବନ ମରଣ ସହିତ ସଂଘର୍ଷ କରିବା ପରେ ଶେଷରେ ସ୍ୱାମୀଙ୍କର ମୃତ୍ୟୁ ହୋଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଅଭିଯୁକ୍ତକୁ ପୋଲିସ ଗିରଫ କରିପାରିନାହିଁ, ଯାହାକୁ ନେଇ ତାତିଛନ୍ତି ଗ୍ରାମବାସୀ। ଶତାଧିକ ଗ୍ରାମବାସୀ ଉଦଳାଠାରୁ ଠାକୁରମୁଣ୍ଡା ରାସ୍ତାର ପୋଡ଼ାଡିହା ଛକ ନିକଟରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ପୋଲିସ ଅଭିଯୁକ୍ତକୁ ଗିରଫ କରିବା ବିଫଳ ହେଉଥିବା ଅଭିଯୋଗ କରି ଗ୍ରାମବାସୀ ଏହି ରାସ୍ତା ଅବରୋଧ କରିଥିଲେ। ଗତ 27 ତାରିଖରେ କପ୍ତିପଦା ଥାନା ନୂଆସାହି ଗ୍ରାମରେ ଅର୍ଜୁନ ଦଣ୍ଡପାଟ ଏବଂ ସୁମତି ଦଣ୍ଡପାଟ ଘରେ ଶୋଇଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ଯୁବକ ଘରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ନିଆଁରେ ପୋଡ଼ି ହୋଇ ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ବାରିପଦା ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ହେଲେ ଗତ 8 ତାରିଖରେ ଚିକିତ୍ସାଧୀନ ଅବସ୍ଥାରେ ଅର୍ଜୁନଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ସୁମତି ଏବେ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି। ଏହି ଘଟଣାକୁ କିଛି ଦିନ ବିତିଯାଇଥିଲେ ସୁଦ୍ଧା ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିପାରିନାହିଁ। ଅନ୍ୟପଟେ ଅଭିଯୁକ୍ତ ଗ୍ରାମବାସୀକୁ ପାଣି ଟାଙ୍କିରେ ବିଷ ଦେଇ ମାରିଦେବାର ଧମକ ଦେଉଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ, ଯାହାକୁ ନେଇ ଟାୟାର ଜାଳି ଗ୍ରାମବାସୀ ଅଭିଯୁକ୍ତଙ୍କୁ ଗିରଫ ଦାବି କରିବା ସହିତ ରାସ୍ତା ଅବରୋଧ କରିଥିଲେ। ତୁରନ୍ତ ଅଭିଯୁକ୍ତକୁ ଗିରଫ କରାନଗଲେ ଆନ୍ଦୋଳନ ବ୍ୟାପକ ହେବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି ଗ୍ରାମବାସୀ।
ବାପା ବୋଉ ଘରେ ଶୋଇଥିଲେ। ତ ସେଇ ଆମ ଘର ପାଖର ଜଣେ ମାନେ ଲୋକ, ଆମର ଟିକେ ଶତ୍ରୁତା ଥିଲା, ତ ସେ ଆମ ବାପା ବୋଉକୁ 12ଟା 12:30 ରାତିରେ ପେଟ୍ରୋଲ ଢାଳିକି ନିଆଁ ଲଗେଇଦେଲେ। ତ ବାପା ବୋଉ ମାନେ ଜଳନ୍ତା ଅବସ୍ଥାରେ ଘର ଭିତରୁ ବାହାରିଲେ, ମାନେ ସାଙ୍ଗେ ସାଙ୍ଗେ ଉଦଳା ମେଡ଼ିକାଲ ନିଆଗଲା। ଉଦଳାରୁ ବାରିପଦା ନିଆଗଲା। ବାରିପଦାରେ ହେଇପାରିଲାନି, କଟକ ରେଫର କରାଗଲା। ବାପା କଟକରେ ଡେଥ୍ କରିଗଲେ। ତ ଆମର ଆଉ ବି କେହି ନାହାନ୍ତି, ବାପା ଏକୁଟିଆ, ଆମେ ଚାରି ଭଉଣୀ, ଚାରି ଭାଇ ଭଉଣୀ। ମୋର ଜଣେ ବୁଢ଼ୀ ମା ଅଛନ୍ତି। ତ ଆମ ପାଇଁ କିଛି ଗୋଟେ ମାନେ ଇଏ କରାଯାଉ। ଏପର୍ଯ୍ୟନ୍ତ ଆସାମୀକି ଧରାଯାଇନାହିଁ। ତ ଆସାମୀକି ଧରିବା ଦରକାର ଆଉ ତାକୁ ମୃତ୍ୟୁଦଣ୍ଡ ଦେବା ଦରକାର, ଆମେ ଏଇଆ ଚାହୁଁଛୁ।
ଗତ 27 ତାରିଖ ରାତିରେ ଜଣେ ଆସାମୀ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଘରେ ଶୋଇଥିବା ଅବସ୍ଥାରେ ତାଙ୍କୁ ପେଟ୍ରୋଲ ଢାଳି ଜାଳି ଦିଆଯାଇଛି।
କ'ଣ ତାପରେ ହେଲା? କ'ଣ ଘଟଣା କ'ଣ ହେଲା?
ତାପରେ ତାଙ୍କୁ ଆମ ଉଦଳାରୁ ବାରିପଦା ନିଆଗଲା। ବାରିପଦାରେ ପୁଣି ରେଫର କରାଗଲା କଟକ। କଟକରେ ସ୍ୱାମୀ ସ୍ତ୍ରୀଙ୍କ ଭିତରୁ ତାଙ୍କ ସ୍ୱାମୀ ଏକ୍ସପାର୍ଟ କରିଗଲେ। ତାଙ୍କ ସ୍ତ୍ରୀ ଏବେ ମରଣ ଶଯ୍ୟାରେ ସଂଗ୍ରାମ କରୁଛନ୍ତି।
କ'ଣ ପୋଲିସ କ'ଣ ପଦକ୍ଷେପ ବର୍ତ୍ତମାନ ନେଇଛନ୍ତି?
ପୋଲିସ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ଆସାମୀ ନିର୍ଭୟରେ ବୁଲୁଛି।
କ'ଣ ଦାବି କ'ଣ ରଖିଛନ୍ତି ଗ୍ରାମବାସୀମାନେ, କ'ଣ
ସେ ଆସାମୀକୁ ତୁରନ୍ତ ଧରାଯାଉ ଆଉ ପରିବାର ପ୍ରତି ତାଙ୍କୁ ସୁରକ୍ଷା ଦିଆଯାଉ।
ଯଦି ଦାବି ପୂରଣ ନ ହୁଏ?
ଯଦି
ଉଦଳାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odisha.